ଦର୍ଶକ ବନ୍ଧୁ, ବ୍ଲାକ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ପ୍ଲଟିଂ ଉପରେ ନିର୍ମାଣାଧୀନ ଘରକୁ ବୋମା ମାଡ଼। ବାଲିଅନ୍ତା ଥାନା ଅନ୍ତର୍ଗତ ସରକଣା ଗ୍ରାମ ପଞ୍ଚାୟତର ବ୍ରାହ୍ମଣ ସୁଆଁଲୋ ଗ୍ରାମ ନିକଟରେ ନିର୍ମାଣାଧୀନ ବିଲ୍ଡିଂ ଉପରକୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତ୍ରିରେ ବୋମାମାଡ଼ କରିଛନ୍ତି। ଉକ୍ତ ଘରେ ରହିଥିବା ଦୁଇ ବ୍ୟକ୍ତି ବୋମାମାଡ଼ରେ ଆହତ ହୋଇଛନ୍ତି। ସ୍ଥାନୀୟ ଜନସାଧାରଣ ବାଲିଅନ୍ତା ପୋଲିସକୁ ଖବର ଦେବାରୁ ଖବର ପାଇ ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଫୁଟା ବୋମା ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।